ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତରକୁ ନେଇ ସଦସ୍ୟଙ୍କ ଅସନ୍ତୋଷ। ମନ୍ତ୍ରୀ ଗୃହରେ ସଠିକ୍ ଉତ୍ତର ରଖୁନଥିବାରୁ ଆଜି ଉଭୟ ଶାସକ ବିରୋଧୀ ସଦସ୍ୟ ଉଦ୍ବେଗ ପ୍ରକାଶ କରି ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମନ୍ତ୍ରୀ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଉତ୍ତର ରଖୁଛନ୍ତି ଓ ପ୍ରଶ୍ନ ଅନୁସାରେ ତଥ୍ୟ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ସେପଟେ ଶାସକ ଦଳ ମୁଖ୍ୟ ସଚେତକ କହିଛନ୍ତି, ମନ୍ତ୍ରୀ ସଠିକ୍ ତଥ୍ୟ ଦେଉଛନ୍ତି, ହେଲେ ଯାହାର କିଛି ଅଡୁଆ ଅଛି ସେମାନେ ଏମିତି ଅଭିଯୋଗ କରୁଛନ୍ତି।
ଉତ୍ତରକୁ ନେଇ ଅସନ୍ତୋଷ, ମନ୍ତ୍ରୀଙ୍କ ଉପରେ ଖପ୍ପା ମାନ୍ୟବର ସଦସ୍ୟମାନେ।
ମାନ୍ୟବର ମନ୍ତ୍ରୀଙ୍କୁ ଏଇନା ବି କିଛି ଆମ ଧାନ
ବିଧାନସଭାରେ ମନ୍ତ୍ରୀମାନେ ସଠିକ୍ ଉତ୍ତର ରଖୁନାହାନ୍ତି ବୋଲି ସିଧା ଆକ୍ଷେପ କରିଛନ୍ତି। ପ୍ରଶ୍ନ ଗୋଟେ, ମନ୍ତ୍ରୀଙ୍କ ଉତ୍ତର ଆଉ ଗୋଟେ। ସଦସ୍ୟମାନେ ଯାହା ଜାଣିବାକୁ ଚାହୁଁଛନ୍ତି ମନ୍ତ୍ରୀଙ୍କ ଉତ୍ତରରେ ସେ ତଥ୍ୟ ରହୁନି। ଏମିତିକି ବାଚସ୍ପତିଙ୍କ ରୁଲିଂରେ ବି ସଠିକ୍ ସଠିକ୍ ଉତ୍ତର ଦେଉନାହାନ୍ତି ମନ୍ତ୍ରୀ। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତରକୁ ନେଇ ଏମିତି ଅଭିଯୋଗର ପାହାଡ଼ ଠିଆ କରିଥିଲେ ଉଭୟ ଶାସକ ଓ ବିରୋଧୀ ସଦସ୍ୟ। ବିଜେଡି ବିଧାୟକ କିଶୋର ମହାନ୍ତି ଆଜି ଶୂନ୍ୟକାଳରେ ଯୋଗାଣ ମନ୍ତ୍ରୀ ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରିଥିଲେ। ମନ୍ତ୍ରୀ ଗୋଟିଏ ବିଷୟରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଉତ୍ତର ରଖିଥିବା ଦର୍ଶାଇଥିଲେ। ସେମିତି ଶାସକ ଦଳର ବିଧାୟକ ରାଜେନ୍ଦ୍ର ସାହୁ ବି ବାଚସ୍ପତିଙ୍କ ରୁଲିଂ କାର୍ଯ୍ୟକାରୀ ହେଉନଥିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଶୂନ୍ୟକାଳରେ ସମାନ ଅଭିଯୋଗ ଆଣିଥିଲେ।
କହିଲେ ତାଙ୍କର ନିଜ ଲୋକ କହୁଛନ୍ତି, ସରକାରୀ ଦଳର ଲୋକ ନିଜେ କହୁଛନ୍ତି, ତାଙ୍କର ଭାଷଣ ଦେଲାବେଳେ କହୁଛନ୍ତି ଆଇସିସିରେ ଆମର ବି ବାଦ ପଡ଼ିଛି, ପ୍ରଫୁଲ୍ଲ ସାମଲ ମଧ୍ୟ କହୁଥିଲେ। ତେଣୁ ସବୁ ଜାଗାରେ ବ୍ୟତିକ୍ରମ ଅଛି।
ତ ଦି ଧାଡ଼ିରେ ସେ ଉତ୍ତର ହେଇଥାନ୍ତା ଯେ ଆମେ ଲେଖିନାହୁଁ କିମ୍ବା କେନ୍ଦ୍ର ପଇସା ଦେଇନାହାନ୍ତି। ତା ନ କହି କ'ଣ କ'ଣ ଯୋଜନା ଅଛି ୟା ଉପରେ ବିବୃତି ଦେବା ଅର୍ଥହୀନ। ତ ଓଡ଼ିଶା ସରକାର ବୋଧେ କିଛି ଲୁଚେଇବା ପାଇଁ ଚାହୁଁଛନ୍ତି।
ବାଚସ୍ପତି ଯାହା ରୁଲ୍ ଦେଉଛନ୍ତି ପ୍ରକୃତରେ ତାକୁ କାର୍ଯ୍ୟକାରୀ ହେଉଛି ନା ନାହିଁ ସେଇ ବିଷୟଟାକୁ ମୁଁ ତାଙ୍କୁ ରିମାଇଣ୍ଡ କରିଲି। ଆପଣ ଦାୟିତ୍ୱର ସହିତ ଦେଖିଲେ ଆମ କାର୍ଯ୍ୟ ଗୁଡ଼ାକ ଗରିବ ଲୋକମାନଙ୍କର ଠିକ୍ସେ ହେଇପାରିବ, ସେଇଥିପାଇଁ ସେଇ କଥାଟାକୁ କହିଲି।
ସଦସ୍ୟଙ୍କ ଏପରି ଅଭିଯୋଗ କିନ୍ତୁ ଗ୍ରହଣ କରିନାହାନ୍ତି ସରକାର। ମନ୍ତ୍ରୀ ସବୁବେଳେ ସଠିକ୍ ତଥ୍ୟ ଗୃହରେ ରଖୁଛନ୍ତି। ଯେଉଁ ସଦସ୍ୟଙ୍କ କିଛି ଅସୁବିଧା ହେଉଥିବ ସେମାନେ ସେମିତି ଅଭିଯୋଗ କରୁଥିବେ। ଏହାର ଅର୍ଥ ମନ୍ତ୍ରୀ ସଠିକ୍ ଉତ୍ତର ରଖୁନାହାନ୍ତି ନୁହେଁ ବୋଲି ଶାସକ ଦଳର ମୁଖ୍ୟ ସଚେତକ କହିଛନ୍ତି।
ମନ୍ତ୍ରୀ ଠିକ୍ ଭାବରେ ଉତ୍ତର ଦେଉଛନ୍ତି। ମନ୍ତ୍ରୀଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି, ଯେଉଁ ତଥ୍ୟ ଅଛି, ସେ ତଥ୍ୟକୁ ସେ ଉପସ୍ଥାପନ କରୁଛନ୍ତି। ମନ୍ତ୍ରୀ, ସମସ୍ତ ମନ୍ତ୍ରୀ ଠିକ୍ ଭାବରେ ଉତ୍ତର ଦେଉଛନ୍ତି। କେହି ତାଙ୍କର କେଉଁ ଇନଫର୍ମେସନ୍ ଦରକାର ଥିବ ସେ ଦେଇ ପାଇନଥିବେ, କିନ୍ତୁ ଇନଫର୍ମେସନ୍ ଯାହା ମନ୍ତ୍ରୀଙ୍କ ପାଖରେ ଆଭେଲେବୁଲ୍ ମନ୍ତ୍ରୀମାନେ ଉପସ୍ଥାପନ କରୁଛନ୍ତି ଗୃହରେ।
ସେପଟେ ବିଧାନସଭା ଆଟେଣ୍ଡାନ୍ସରେ ବିଜେଡି ପାଲଲହଡ଼ା ବିଧାୟକ ମୁକେଶ ପାଲଙ୍କ ନାଁ ସ୍ଥାନରେ ପୂର୍ବତନ ବିଧାୟକଙ୍କ ନାଁ ଅଛି। ଏହାସହ ଏକ ସରକାରୀ କାର୍ଯ୍ୟକ୍ରମରେ ତାଙ୍କ ନାଁ ନଥାଇ ଖାଲି ପାଲଲହଡ଼ା ବିଧାୟକ ଲେଖାଯାଇଥିବାରୁ ଶୂନ୍ୟକାଳରେ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ପବିତ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।